ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଦେବଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍। ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ବିଜେପିର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଦେବଗଡ଼ ପୁଲିସ ତିଳେଇବଣିର ବିଡିଓଙ୍କୁ ଆକ୍ରମଣ କରିବାର ଅଭିଯୋଗ ଆସିଲା ବିଜେପିର ବିଧାୟକ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ ହୋଇଛନ୍ତି। ଏବଂ ବିଜେପିର ଯେ ବିଧାୟକ ଥିଲେ ସୁଭାଷ ପାଣିଗ୍ରାହୀ, ସେ ବିଡିଓଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବଡ଼ ଖବର ଆସୁଛି, ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ସେ ବିଡିଓଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ଆସିଥିଲା। ବିଡିଓଙ୍କୁ ମାଡ଼ ମାରି ବିଜେପିର ବିଧାୟକ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ବିଜେପି ବିଧାୟକ ହେଉଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଦେବଗଡ଼ ଜିଲ୍ଲା ତିଳେଇବଣିର ବିଡିଓଙ୍କୁ ସେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। 10ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣରେ ବିଡିଓ ଗୁରୁତର ଭାବେ ଆହତ ହୋଇଥିଲେ, ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଥିଲେ, ଯେଉଁ ଆଧାରରେ ପୁଲିସ ବର୍ତ୍ତମାନ ସମୟରେ ବିଧାୟକଙ୍କୁ ଗିରଫ କରିଛି।
ତେବେ ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଦେବଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍। ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ବିଧାୟକ। ତେବେ 10ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣରେ ବିଡିଓ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଡିଓକୁ ମାଡ଼ ମାରି ଗିରଫ ହେଲେ ବିଜେପିର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତିଳେଇବଣିର ଯେଉଁ ବିଡିଓ ଥିଲେ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଲା। 10ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ଦେବଗଡ଼ର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ବର୍ତ୍ତମାନ ସମୟରେ ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଥିଲା କି ଯେ ତିଳେଇବଣିର ବିଡିଓ ଥିଲେ ତାଙ୍କୁ ସେ ଆକ୍ରମଣ କରିଥିଲେ। 10ରୁ ଅଧିକ ବିଜେପି କର୍ମୀ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା, ଯେଉଁ ଆଧାରରେ ସ୍ୱତନ୍ତ୍ର ଟିମ୍ ବିଧାୟକଙ୍କୁ ଗିରଫ କରିଛି। ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯୋଉଠି କାର୍ଯ୍ୟରତ ଅଫିସରଙ୍କୁ ବା ଅଧିକାରୀଙ୍କୁ ମାଡ଼ ମାରିବାର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ରହିଛି ଯୋଉଠି ବିଜେପିର ନେତା ବା କର୍ମୀ ମାଡ଼ ମାରିଛନ୍ତି।
ବ୍ରିଜେଶ ସାହୁ ଦେବଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଏ ମାମଲାରେ ଯାହା କୁହାଯାଉଛି କି ବିଡିଓଙ୍କୁ ମାଡ଼ ମାରି ବିଜେପିରେ ବିଧାୟକ ହୋଇଛନ୍ତି ଗିରଫ, ପୁରା ଘଟଣାକ୍ରମ ପ୍ରକୃତରେ କ'ଣ?
ଦେଖନ୍ତୁ ସୋନାଲି, ଏ ଘଟଣା ଘଟିଛି ଗତକାଲି, ଯେତେବେଳେ ଠିକ ଏଇ ସମୟରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତି, ତହସିଲଦାର, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକଙ୍କ ସହ ସେମାନେ ଯେତେବେଳେ ଯାଇଥିଲେ ଏକ ଯୁଗ୍ମ ତଦନ୍ତ ପାଇଁ, ସେଇ ସ୍ଥାନକୁ ବିଧାୟକ ପହଞ୍ଚିଥିଲେ ତାଙ୍କ କିଛି ସମର୍ଥକଙ୍କ ସହ ଏବଂ ବିଡିଓଙ୍କ ଉପରେ ଆକ୍ରମଣ କରିଥିବା ନେଇ ବିଡିଓ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ବିଧାୟକ ମଧ୍ୟ ବିଡିଓଙ୍କ ନାମରେ ଅଭିଯୋଗ କରିଥିଲେ କି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଥିଲେ। ତେବେ ବିଡିଓଙ୍କ ଅଭିଯୋଗ ଆଧାରରେ ପୁଲିସ ଆଟ୍ରୋସିଟି ଆକ୍ଟ ଦଫା 307, ଦଫା 506, 353, 294, 506 ଏଭଳି ବିଭିନ୍ନ ସଙ୍ଗୀନ ଦଫାରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣାର ଗୁରୁତ୍ୱକୁ ଦେଖି ପୁଲିସ ଯେତେବେଳେ ଏଇ ଘଟଣାକୁ ଅତି ଗୁରୁତ୍ୱ ସହ ନେଇଥିଲା ଗତକାଲି ଜିଲ୍ଲା ପୁଲିସ, ଗତକାଲି ଠାରୁ ଅଭିଯୁକ୍ତମାନେ ଯିଏ ଯୋଉମାନଙ୍କର ନାମ ସମ୍ପୃକ୍ତି ଥିଲା ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ ଏବଂ ଯାହା ସୂଚନା ଆସିଛି କି ବିଧାୟକ ସୁଭାଷ ପାଣିଗ୍ରାହୀ, ତାଙ୍କ ସହଯୋଗୀ ଯିଏ ତିଲେଇବଣି ବ୍ଲକର ଯିଏ ଅଛନ୍ତି ବିଧାୟକଙ୍କ ନମନୀ ଅକାଳୁ ଧଳ ଏବଂ ଆଉ ଜଣେ ଅଛନ୍ତି କୁମରମଣି ସାହୁ, ଏମାନେ ଭୁବନେଶ୍ୱରକୁ ଯାଉଥିବା ବେଳେ ପୁଲିସ ସେମାନଙ୍କୁ ପିଛା କରି କାବୁ କରିଥିଲା ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯିଏକି ରାଜେଶ ସ୍ୱାଇଁ, ତାଙ୍କୁ ମଧ୍ୟ ସୁମା ଅଞ୍ଚଳରୁ ଗିରଫ କରିଥିବା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ।
ବ୍ରିଜେଶ, ମୋଟ କେତେ ଜଣଙ୍କୁ ଗିରଫ କରାଯାଇଛି ବିଧାୟକଙ୍କ ସମେତ?
ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ବିଧାୟକଙ୍କ ସମେତ 3 ଜଣ ଅଭିଯୁକ୍ତ ପୁଲିସ, 3 ଜଣ ଅଭିଯୁକ୍ତଙ୍କୁ ପୁଲିସ କାବୁ କରିଛି ମାତ୍ର ଏବେ ବି ଆହୁରି 4-5 ଜଣ ଅଭିଯୁକ୍ତ ପୁଲିସ ଠାରୁ ଦୂରରେ ରହିଥିବା ଜଣାପଡୁଛି ସୋନାଲି।
ନାଇଁ ବ୍ରିଜେଶ, ଗିରଫ କେତେ ଜଣ ହେଇଛନ୍ତି?
ଗିରଫ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ ବିଧାୟକଙ୍କୁ ମିଶାଇ ମୋଟ 4 ଜଣ।
ବିଧାୟକଙ୍କୁ ମିଶାଇ ମୋଟ 4 ଜଣ ଗିରଫ ହେଇଛନ୍ତି। 4 ଜଣ ତକ ବିଜେପି କର୍ମୀ?
ଯିଏ ଅଛନ୍ତି ସେ ବିଜେପି ବିଧାୟକଙ୍କର, ସିଏ ହେଲେ ତିଲେଇବଣି ବ୍ଲକର ନମିନି ଏବଂ କୁମରମଣି ସାହୁ, ରାଜେଶ ସ୍ୱାଇଁ, ଏମାନେ ସମସ୍ତେ ବିଜେପି ଦଳର କର୍ମୀ। ଏମାନେ ଠିକା କାମ ପାଇଁ ଏମାନେ ଏଇସବୁ ଯାହା କିଛି ବି ଗଣ୍ଡଗୋଳ ବ୍ଲକ ଅଞ୍ଚଳରେ, ପଞ୍ଚାୟତ ଅଞ୍ଚଳରେ ଯାହା କିଛି ବି ଗଣ୍ଡଗୋଳ ଘଟିଥାଏ ବିଜେପି ତରଫରୁ, ଏମାନଙ୍କ ସମ୍ପୃକ୍ତି ବିଭିନ୍ନ ସମୟରେ ରହି ଆସିଥିବା ସୂଚନା ରହିଛି।
କିନ୍ତୁ ବ୍ରିଜେଶ, ଯେଉଁମାନେ ଗିରଫ ହୋଇଛନ୍ତି, ଯେମିତି ଆପଣ କହୁଥିଲେ ବିଧାୟକଙ୍କ ସହିତ 4 ଜଣଙ୍କୁ ଗିରଫ କରାଯାଇଛି, ଯୋଉ 4 ଜଣ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଏମିତି କୌଣସି ମାମଲା ଥିଲା?
ହଁ, ଦେଖନ୍ତୁ, ଯୋଉମାନଙ୍କ ନାଁ ଅଭିଯୁକ୍ତ ତାଲିକାରେ ରହିଛି, ଏମାନଙ୍କ ନାମରେ ବିଭିନ୍ନ ସମୟରେ ଥାନାରେ ନାମ ରହିଅଛି ପୂର୍ବରୁ। ଏବଂ ଏଭଳି ଆଉ ଜଣେ ଯିଏକି ବର୍ତ୍ତମାନ ଗିରଫ ହେଇନାହାନ୍ତି, ପ୍ରତାପ ପଣ୍ଡା, ଯାହାକୁ କି ମାନେ ଲୋକାଲ ଆମର ସ୍ଥାନୀୟ ଅଞ୍ଚଳରେ କୁକୁଡ଼ା ପଣ୍ଡା ନାମରେ ସେ ବିଖ୍ୟାତ। ସେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟି କିଛି ଦିନ ଜେଲରେ ରହିବା ପରେ ବାହାରକୁ ଆସିଛନ୍ତି ଏବଂ ଆସି ସେ ବିଧାୟକଙ୍କ ଦଳରେ ସାମିଲ ହେଇଥିବା ଜଣାପଡୁଛି।
ଓକେ, ଟିକେ ବ୍ରିଜେଶ ଆମକୁ କହିବେ କି କଣ କଣ ଦଫା ଲାଗିଛି ବିଧାୟକଙ୍କ ବିରୁଦ୍ଧରେ?
ହଁ, ବିଧାୟକଙ୍କ ବିରୁଦ୍ଧରେ ଯାହା ଦେଖାଯାଉଥିଲା ଦଫା 294 ଗାଳିଗୁଲଜ କରିବା, 353 ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେଉଥିବା, ଆପଣଙ୍କର 506 ହତ୍ୟା ଧମକ, 307 ଦଫା 307 ଲାଗିଛି। ତାଙ୍କ ଗୁପ୍ତାଙ୍ଗରେ ସେମାନେ ଆଘାତ ଦେଇଥିଲେ ହତ୍ୟା ଉଦ୍ଦେଶ୍ୟରେ, ତେଣୁ 307 ଦଫା ଲାଗିଛି ଏବଂ ଆଟ୍ରୋସିଟି ଆକ୍ଟ ଲାଗିଛି, ପ୍ରୋଟେକ୍ସନ ଅଫ ଆଟ୍ରୋସିଟି ଆକ୍ଟ ଲାଗିଛି, ଯୋଉଥିରେ କି ଆଦିବାସୀ ହରିଜନ ସମ୍ପ୍ରଦାୟର ହେଇଥିବାରୁ ବିଡିଓ
Scheduled Caste Scheduled Tribe Prevention Atrocities Act.
ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ହତ୍ୟା ଉଦ୍ୟମ କରିଥିଲେ, ସେଥିନେଇ ଆଟ୍ରୋସିଟି ଆକ୍ଟ ମାମଲା ମଧ୍ୟ ଲାଗିଛି।
ଓକେ, ସଙ୍ଗୀନ ଦଫା ଲାଗିଛି ଆଟ୍ରୋସିଟିଜ ଆକ୍ଟରେ ମଧ୍ୟ, ଯେହେତୁ Scheduled Caste Scheduled Tribe Prevention Atrocities Act ରହିଛି ଏବଂ ଗାଳିଗୁଲଜ କରିଥିଲେ, ହତ୍ୟା ଧମକ ଦେଇଥିଲେ। କିନ୍ତୁ ସେଦିନ ଘଟଣା କ'ଣ ଘଟିଥିଲା, କାହିଁକି ଏମିତି ପରିସ୍ଥିତି ହେଲା, ଟିକେ ସବିଶେଷ ସୂଚନା ଦେବେ କି ପୁରା ଘଟଣାକ୍ରମ କ'ଣ ଥିଲା ବ୍ରିଜେଶ?
ଯାହା ଆମେ ଘଟଣା ପରଠୁ ଗତକାଲି ଠାରୁ ଏଇ ଘଟଣା ଜିଲ୍ଲାରୁ ବୁଝିବାକୁ ପାଇଲୁ କି ତିଲେଇବଣି ବ୍ଲକ ବର୍ତ୍ତମାନ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ବିଜେପି ଦଳର ଏବଂ ଉପାଧ୍ୟକ୍ଷ ଯିଏ ଅଛନ୍ତି ସେ ମଧ୍ୟ ବିଜେପି ଦଳର। ମୋଟାମୋଟି ବିଜେପି ଦଖଲରେ ତିଲେଇବଣି ବ୍ଲକ ରହିଛି। ମାତ୍ର ବିଧାୟକଙ୍କ ସହ ବିଧାୟକ ଏବଂ ବ୍ଲକର ଯୋଉ ଅଧ୍ୟକ୍ଷ ହେଲେ କିମ୍ବା ଉପାଧ୍ୟକ୍ଷ ହେଲେ ଏମାନଙ୍କ ମଧ୍ୟରେ ତାଳମେଳ ଠିକ ଭାବେ କେବେ ବସି ନାହିଁ। ତ ଏଇ କ୍ରମରେ ଯେତେବେଳେ ବିଧାୟକ କୌଣସି ଏକ ଠିକା କାମ ଦେବାକୁ କୌଣସି ଏକ ସ୍ଥାନରେ ତାଙ୍କ ନିର୍ଦ୍ଦିଷ୍ଟ ଯୋଉ କର୍ମୀ ଅଛନ୍ତି ଅକାଳୁ ଧଳ, ୟାଙ୍କୁ କୌଣସି ଏକ ଠିକା କାମ ପାଇଁ ସୁପାରିଶ କରିଥିଲେ ବିଡିଓ।
ବ୍ରିଜେଶ, କିନ୍ତୁ ଏ ଘଟଣାରେ ଆଗକୁ ଗିରଫଦାରୀ ସଂଖ୍ୟା ବି ବଢିପାରେ କି? ଯେମିତି ଆପଣ କହୁଛନ୍ତି କି ଅନେକ ଅଭିଯୋଗ ଆସୁଛି ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଇଏ ଗିରଫଦାରୀ ସଂଖ୍ୟା ଆଗକୁ ବଢିପାରେ?
ହଁ, ଆହୁରି ମୋଟାମୋଟି 4ରୁ 5 ଜଣ, 5ରୁ ଉର୍ଦ୍ଧ୍ୱ ଗିରଫଦାରୀ ସଂଖ୍ୟା ହେବାର ଆଶଙ୍କା ରହିଛି ସୋନାଲି ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ବର୍ତ୍ତମାନ ବି ପୁଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି, ଅଭିଯୁକ୍ତମାନେ ଯେହେତୁ ଲୁଚି ଛୁପି ଅଛନ୍ତି, ବର୍ତ୍ତମାନ ସେମାନଙ୍କ ଠିକଣା ଖୋଜୁଛି ପୁଲିସ, କୋଉ ଜାଗାରେ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ କିଭଳି କାବୁ କରାଯିବ, ଏ ନେଇ ବିଭିନ୍ନ ଯୋଜନା ପୁଲିସ ତା ବାଟରେ ଜାଲ ବିଛେଇକି ରଖିଛି ବର୍ତ୍ତମାନ। କିନ୍ତୁ ଯାହା ଜଣା ପଡୁଛି, ଆଜି ସନ୍ଧ୍ୟା
କିନ୍ତୁ ବ୍ରିଜେଶ, ପୂର୍ବରୁ ମଧ୍ୟ ସେମିତି କିଛି ବିଧାୟକଙ୍କ ନାଁରେ କୌଣସି ଅଭିଯୋଗ ଆସିଥିଲା?
ପୂର୍ବରୁ ବିଧାୟକଙ୍କ ନାମରେ ଦେଖନ୍ତୁ, ଜେଇଙ୍କୁ ଏକ ବ୍ଲକର ଜଣେ ଜେଇଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଥିଲା। ବିଭିନ୍ନ ସମୟରେ ଗଣ୍ଡଗୋଳ ହେଇଛି। ତେବେ ସେସବୁକୁ ଆଇଦର ସେ ବିଧାୟକଙ୍କ ଚାପ ପ୍ରୟୋଗ କରି ସେସବୁକୁ ଶେଷ ମୁହୂର୍ତ୍ତରେ କମ୍ପ୍ରମାଇଜ ସ୍ତରକୁ ନେଇ ଆସିଛନ୍ତି। ତେଣୁ ସେସବୁ ମାମଲା, ବିଭିନ୍ନ ମାମଲା ଯାହାକି ଦବି ରହିଯାଇଥିଲା, କିନ୍ତୁ ଏଇ ମାମଲା ଯାହାକି ଗତକାଲି ବିଡିଓଙ୍କ ଉପରେ ଯୋଉ ଆକ୍ରମଣ ହେଲା, ଏଇ ଘଟଣା ନେଇକି ଗତକାଲି ଠାରୁ ଜିଲ୍ଲାରେ ଯୋଉ ଥିବା ଓଏସ୍ ସଂଘ ଅଛି, ସେମାନେ ବି ପ୍ରତିକ୍ରିୟାଶୀଳ ହୋଇ ପଡ଼ିଥିଲେ। ସେମାନେ ବି ଗତକାଲି ଚେତାବନୀ ଦେଇଥିଲେ, ଯଦି ବିଧାୟକଙ୍କୁ ଗିରଫ ନ କରାଯାଏ ତେବେ ସେମାନେ ଆନ୍ଦୋଳନ କରିବେ। କେବଳ ଏତିକି ନୁହେଁ, ଗତକାଲି ସନ୍ଧ୍ୟାରେ ଖୋଦ୍ ବିଜେପିର କର୍ମୀମାନେ, ବିଜେପିର ଯିଏ ରହିଛନ୍ତି ବ୍ଲକ ତିଲେଇବଣି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ଅନେକ କର୍ମୀ ଏସପି ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ କି 24 ଘଣ୍ଟା ଭିତରେ ଯଦି ବିଧାୟକଙ୍କୁ ଗିରଫ ନ କରାଯାଏ ତେବେ ସେମାନେ ସୋମବାର ଠାରୁ ତିଲେଇବଣି ବ୍ଲକ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ। ଏବଂ କେବଳ ଏତିକି ନୁହେଁ, ଏହା ପରେ ପରେ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲା ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି, ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ପକ୍ଷରୁ ଦାବି ରହିଥିଲା କି 24 ଘଣ୍ଟା ମଧ୍ୟରେ ଯଦି ବିଧାୟକ ଏବଂ ତାଙ୍କ ସମର୍ଥକ, ଅଭିଯୁକ୍ତ ସମର୍ଥକଙ୍କୁ ଗିରଫ ନ କରାଯାଏ ତେବେ ଆନ୍ଦୋଳନକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ସୋନାଲି।
ବ୍ରିଜେଶ, ଠିକା କାମ ପାଇଁ ବିଡିଓଙ୍କୁ କହିଥିଲେ, କିନ୍ତୁ ସେଇଥିପାଇଁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସିଲା ନା କ'ଣ ହେଲା?
ଘଟଣାର ଯାହା ମୂଳ ବୁଝୁ ବୁଝୁ ଆମେ ବୁଝିବାକୁ ପାଇଥିଲୁ, ଘଟଣାର ଯୋଉ କେନ୍ଦ୍ରବିନ୍ଦୁ ଥିଲା, ଘଟଣା WDC, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅର୍ଥ ଯୋଉ ରହିଛି ପାଣ୍ଠି, ସେଇ ପାଣ୍ଠିରୁ କୌଣସି ଏକ ଠିକା କାମ ପାଇଁ ବିଧାୟକ ସୁପାରିଶ କରିଥିଲେ ବିଡିଓଙ୍କୁ ଏବଂ ଯେହେତୁ ସେସବୁ କାମ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମ୍ପୃକ୍ତ ପଞ୍ଚାୟତରେ ଯୋଉ ରହିଛନ୍ତି ନିର୍ବାଚିତ ପ୍ରତିନିଧି ମାନେ, ସେମାନଙ୍କ ଗାଁ କମିଟି, ସେମାନଙ୍କ ମଧ୍ୟରେ ବିଚାର ବିମର୍ଶ, ସେମାନେ ସେ କାମକୁ ଅନ୍ୟ କାହାକୁ ଦେଇଥିଲେ। ହୁଏତ ସେଇ ସନ୍ଦର୍ଭରେ ଆଲୋଚନା କରିବା ପାଇଁ ଉତ୍ତେଜିତ ଅବସ୍ଥାରେ ଗତକାଲି ବିଧାୟକ ଏବଂ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ ଦୁଇଟି ଗାଡିରେ ବ୍ଲକକୁ ଯାଇଥିଲେ। ମାତ୍ର ବ୍ଲକ କାର୍ଯ୍ୟାଳୟରେ ବିଧାୟକ ଅନୁପସ୍ଥିତ ଥିଲେ। ସିଏ ଏକ ଯୁଗ୍ମ ତଦନ୍ତରେ ଭାଲିଆଗୁଡି ଗ୍ରାମକୁ ଯାଇଥିଲେ ଏବଂ ଯେତେବେଳେ ଫୋନ ଯୋଗେ ତାଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ବିଧାୟକଙ୍କ ସମର୍ଥକ ମାନେ, ବିଡିଓ ତାଙ୍କୁ କହିଥିଲେ କି କିଛି ସମୟ ପରେ ମୁଁ ବ୍ଲକ କାର୍ଯ୍ୟାଳୟ ଫେରିବି। ମାତ୍ର ବିଧାୟକ ଏବଂ ତାଙ୍କ ସମର୍ଥକ ମାନେ ଅପେକ୍ଷା ନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ହଠାତ୍ ଆତର୍କିତ ଭାବେ ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଯୋଉ ସମର୍ଥକ ମାନେ ଥିଲେ, ବିଧାୟକଙ୍କ ସମର୍ଥକ ମାନେ ଥିଲେ, ସେମାନେ ବିଡିଓଙ୍କୁ ବଳପୂର୍ବକ ବିଧାୟକଙ୍କ ଗାଡିରେ ଉଠେଇ ନେବା ପାଇଁ ପ୍ରୟାସ କରିଥିଲେ। ମାତ୍ର ଉପସ୍ଥିତ ଯୋଉ ରହିଥିଲେ ରାଜସ୍ୱ ବିଭାଗର କର୍ମଚାରୀ ମାନେ, ସେମାନଙ୍କ କାରଣରୁ ସେ ବର୍ତ୍ତି ଯାଇଥିଲେ, ଗୁରୁତର ଅବସ୍ଥାରେ ରହିଥିଲେ ଏବଂ ସେ ତୁରନ୍ତ ଆସି ଦେବଗଡ଼ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ।
କିନ୍ତୁ ବ୍ରିଜେଶ, ସବୁ ଭିତରେ କିଛି ବ୍ୟକ୍ତିଗତ କଥା କଟାକଟି ଥିଲା କି ନା କେବଳ ଠିକା କାମ ଇଏ ପ୍ରାଥମିକ ଯାହା ସୂଚନା ମିଳୁଛି, ନା ଆଉ କିଛି ବି କାରଣ ହୋଇଥାଇପାରେ?
ଏବଂ ଏହାପରେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରାଇଥିଲେ। ଦେଖନ୍ତୁ, ଯାହା ଶୁଣାଯାଉଛି, ଏ ଠିକା ଘଟଣାର ମୂଳ ଠିକା କାମକୁ ନେଇ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ଠିକା କାମକୁ ନେଇ ତିଲେଇବଣି ବ୍ଲକରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟି ଆସିଛି। ପୂର୍ବରୁ ମଧ୍ୟ ନଜିର ରହିଛି, ବିଭିନ୍ନ ସମୟରେ ଠିକା ଏବଂ ପିସିକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୋଇଛି, ବିଭିନ୍ନ ସମୟରେ ସମାଲୋଚନା ହୋଇଛି, ମାତ୍ର ଏ ଧାରା ଜାରି ରହିଛି। ଯେହେତୁ ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ଥିବା ତିନୋଟି ବ୍ଲକ ମଧ୍ୟରେ ଦୁଇଟି ବିଜେଡି ଦଖଲରେ ରହିଛି, ଦେବଗଡ଼ ପୌର ପରିଷଦ ବିଜେଡି ଦଖଲରେ ରହିଛି, ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହିଛି। ତେବେ କେବଳ କ୍ଷମତାର କେନ୍ଦ୍ର ଏକମାତ୍ର ତିଲେଇବଣି ବ୍ଲକ ବିଜେପି ହାତରେ ରହିଛି। ତ ବର୍ତ୍ତମାନ ଯୋଉ ଏମାନଙ୍କର ମାନସିକତା ରହିଯାଇଛି, କ୍ଷମତା ହାତରୁ ଚାଲିଯିବା ପରେ ଏମାନେ ଅର୍ଥ କମେଇବା ଲାଳସାରେ ଠିକା କାମକୁ, ପିସିକୁ, ଏସବୁକୁ ନେଇକି ବିଭିନ୍ନ ସମୟରେ ଗଣ୍ଡଗୋଳ ଏଇସବୁ ଅଞ୍ଚଳରେ ଲାଗି ରହିଛି।
କିନ୍ତୁ ବ୍ରିଜେଶ, ୟାକୁ ନେଇକି ସାଧାରଣରେ ପ୍ରତିକ୍ରିୟା କ'ଣ ଆସିଲାଣି? କାରଣ ଜଣେ ବିଜେପିର ବିଧାୟକ ଏଭଳି କାରନାମା, ଯେଉଁଭଳି ଭାବରେ ବିଡିଓଙ୍କୁ ମାଡ଼ ମାରିବା, ହତ୍ୟା ଧମକ ଦେବା, ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଯାହାକୁ ଆଧାର କରି ମଧ୍ୟ ତାଙ୍କୁ ଗିରଫ କରାଯାଇଛି, କିଛି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତ ଏ ଘଟଣାକୁ ନେଇକି ସାଧାରଣରେ କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ତୁମେ ଗତକାଲି ଠାରୁ ଆମେ ଦେଖିବାକୁ ପାଇଛୁ ବିଭିନ୍ନ ବର୍ଗର ଜନସାଧାରଣ ଏଇ ଘଟଣାକୁ ନିନ୍ଦା କରିଛନ୍ତି। ବିଭିନ୍ନ କେବଳ ବିରୋଧୀ ନୁହେଁ, ଖୋଦ୍ ତାଙ୍କ ଦଳର, ବିଜେପି ଦଳର ନେତା କର୍ମୀମାନେ ମଧ୍ୟ ତାକୁ ନିନ୍ଦା କରିଛନ୍ତି। ସେମାନଙ୍କର କହିବା ଥିଲା କି ଯେହେତୁ ବିଧାୟକ ଜଣେ ନିର୍ବାଚିତ ପ୍ରତିନିଧି, ଦୁଇ ଦୁଇ ଥର ପୂର୍ବରୁ ବିଧାୟକ ହୋଇସାରିଛନ୍ତି, ସେ ଯଦି କୌଣସି ଘଟଣାର ଯଦି ସମାଧାନ ନଥିଲା, ତେବେ ସେ କାର୍ଯ୍ୟାଳୟରେ ବସି ବିଡିଓଙ୍କ ସହିତ ଆଲୋଚନା ମାଧ୍ୟମରେ କୌଣସି ସମସ୍ୟାର ସମାଧାନ କରିପାରିଥାନ୍ତେ। କିନ୍ତୁ ହଠାତ୍ ଯେତେବେଳେ ଗୁଣ୍ଡା ଶ୍ରେଣୀର ଯେଉଁମାନେ ଅପରାଧିକ ଚରିତ୍ରର ବ୍ୟକ୍ତି ବିଶେଷଙ୍କୁ ନେଇ, କର୍ମୀଙ୍କୁ ନେଇ ସରକାରୀ କାର୍ଯ୍ୟରେ ବାଧା ଦେଇ ସେଠି ଯେତେବେଳେ ବିଡିଓଙ୍କୁ ଆକ୍ରମଣ କଲେ, ଏଇ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ନିହାତି ବ୍ରିଜେଶ, ଏବଂ ଇଏ ଗୋଟିଏ ଘଟଣା ନୁହେଁ। ପୂର୍ବରୁ ଯେମିତି ଆପଣ କହୁଛନ୍ତି କି କିଛି ଥର ଇଞ୍ଜିନିୟରକୁ ବା ଜେଇଙ୍କୁ ମାଡ଼ ମାରିବା, ଧମକ ଚମକ ଦେବା ଭଳି ଇଏ ଅଭିଯୋଗ ଆସିଛି। ଗୋଟେ ସମୟରେ, ଯେଉଁ ସମୟରେ ବିଧାନସଭା ଚାଲିଥିଲା, ସେ ସମୟରେ ଚାଷୀ ଇସ୍ୟୁକୁ ନେଇକି ବିଧାନସଭା ଭିତରେ ଆତ୍ମହତ୍ୟା ଉଦ୍ୟମ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ବେଶ ହଙ୍ଗାମା ହେଇଥିଲା। ଅର୍ଥାତ୍ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଜଣେ ଏମିତି ବ୍ୟକ୍ତିତ୍ୱ, ବିଜେପିର ଜଣେ ଜନପ୍ରତିନିଧି, ଯିଏ ଲୋକଙ୍କ ପାଇଁ ଆଦର୍ଶ, ଯିଏ ଲୋକଙ୍କ ପାଇଁ କାମ ପାଇଁ ଛିଡ଼ା ହେଇଥାନ୍ତି, ସେ ବାରମ୍ବାର ଯିଏ ଆଇନ ନିର୍ମାଣ କରନ୍ତି, ସେଭଳି ଜଣେ ବ୍ୟକ୍ତି, ସେଭଳି ଜଣେ ଜନପ୍ରତିନିଧି ଯିଏକି ଅନେକ ଥର ଆଇନକୁ ହାତକୁ ନେବାକୁ ପଛଉନାହାନ୍ତି।
ହଁ, କେବଳ ଏତିକି ନୁହେଁ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ବିଜେପି ପକ୍ଷରୁ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଇଥିଲା। ଯେତେବେଳେ ଖବର ପରିବେଷଣ କରାଯାଇଥିଲା, ଉତ୍କ୍ଷିପ୍ତ ହେଇଥିଲେ ସେ ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ସେହି ସମୟରେ ଦୃଢ଼ ବିରୋଧ କରିଥିଲା, ପ୍ରତିବାଦ କରିଥିଲା ଏବଂ ତାଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲା। ଏଥିରେ ଉପାୟ ଶୂନ୍ୟ ହୋଇ ବିଧାୟକ କିଛି ଦିନ ପରେ ସେ ପୁଣି ଏକ ଆଫିଡେଭିଟ ମାଧ୍ୟମରେ ଯୋଉ ସେ ରିପୋର୍ଟ ଦେଇଥିଲେ, ଅଭିଯୋଗ କରିଥିଲେ ଥାନାରେ, ତାହା ପ୍ରତ୍ୟାହାର କରିଥିଲେ। ଆପୋଷ ମିଳାମିଶା, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇଥିବା ନେଇ ଏକ ଆଫିଡେଭିଟ ଦେଇ ସେ ଉଠାଇ ନେଇଥିଲେ ଅଭିଯୋଗକୁ ଏବଂ ସେ ତାଙ୍କ ଭୁଲକୁ ବୁଝି ପାରିଥିବା ନେଇ ଆଫିଡେଭିଟ ମଧ୍ୟ ଦେଇଥିଲେ। ତ ଏଭଳି ବିଭିନ୍ନ ସମୟରେ
କିନ୍ତୁ ବ୍ରିଜେଶ, ସେ ଗୋଟିଏ ଘଟଣା ନୁହେଁ। ଆଉ ପୂର୍ବରୁ ଆପଣ ଦେଖନ୍ତୁ, ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା, ଜଣେ ଅଧିକାରୀଙ୍କର ହାତ ଭାଙ୍ଗିଦେବା, ଏ ଘଟଣାକୁ ନେଇ ମଧ୍ୟ ବେଶ ତୁମ୍ବି ତୋଫାନ ହେଇଥିଲା। ପୂର୍ବରୁ ମଧ୍ୟ ଅନେକ ବିଜେପିର କର୍ମୀ ନେତା ଏଭଳି ଏକ ଆଚରଣ ଦେଖେଇଛନ୍ତି, ଯୋଉଠି କୋଉଟା କୋଉଠି ବିଜେପିର ନୀତି ଆଦର୍ଶକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସତ୍ତାର ଅହଂଭାବକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜେପି ଉପରେ।
ହଁ, ଦେଖନ୍ତୁ ସେମାନେ, ବିଶ୍ୱେଶ୍ୱର ଟୁଡୁଙ୍କ ଯାହା ଚରିତ୍ର ଦେଖିବାକୁ ମିଳିଥିଲା, ଯାହା ଚରିତ୍ର ଯାହା ଆସିଥିଲା ଲୋକଲୋଚନକୁ, ଅନୁଭବ ହଉଛି କି ବିଧାୟକ ସୁଭାଷ ମଧ୍ୟ ତାଙ୍କ ନୀତି ଆଦର୍ଶରେ ବୋଧହୁଏ ଅନୁପ୍ରାଣିତ ହେଇଗଲେଣି। କାହିଁକିନା ସିଏ ଯୋଉ ଭଳିଆ ବ୍ୟକ୍ତିତ୍ୱ, ଦୁଇ ଦୁଇ ଥର ତିନି ତିନି ଥର ବିଧାୟକ ହେବା ପରେ, ଜଣେ ବରିଷ୍ଠ ବିଧାୟକ ହେବା ପରେ ହୁଏତ ତାଙ୍କୁ କ୍ଷମତାର
ଓକେ ବ୍ରିଜେଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସରୋଜ କୁମାର ସାମଲ, ଓଏଏସ୍ ଆସୋସିଏସନର ସଭାପତି। ଶ୍ରୀ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଘଟଣା ପ୍ରକୃତରେ କେତେ ନିନ୍ଦନୀୟ? ବଡ଼ କଥା ହେଉଛି, ଏଭଳି ଘଟଣାରେ ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଜେପିର ବିଧାୟକକୁ ବର୍ତ୍ତମାନ ଗିରଫ କରାଯାଇଛି, କେମିତି ଦେଖୁଛନ୍ତି ୟାକୁ?
ଶୁଣନ୍ତୁ, ଯେ ବାରମ୍ବାର ଏ ଘଟଣା ଘଟୁଛି ମୟୂରଭଞ୍ଜରେ, ମୟୂରଭଞ୍ଜର ଘଟଣା ଆପଣ ଜାଣିଛନ୍ତି, ଯୋଉଥିପାଇଁ ଓଏସ୍ ସଂଘ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିଥିଲା। ଆମେ ବୁଝିପାରୁନୁ ଜନପ୍ରତିନିଧି ମାନେ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି। ଆଇନର ଶାସନ ଅଛି। ସେମାନେ ମଧ୍ୟ ଯଦି କୌଣସି ବିଡିଓ ତାଙ୍କୁ ଅସହଯୋଗ କରୁଛନ୍ତି, ସେ କଥା ଜିଲ୍ଲାପାଳଙ୍କୁ ଲେଖିକରି ଦର୍ଶାଇ ପାରନ୍ତେ, ପଞ୍ଚାୟତରାଜ ବିଭାଗର ସଚିବ, ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜଣାଇ ପାରନ୍ତେ। ସେସବୁ ବ୍ୟବସ୍ଥା ଭିତରେ ସେମାନେ କାହିଁକି ନିଜ ଆଇନକୁ ହାତକୁ ନେଉଛନ୍ତି, ଆମେ ବୁଝିପାରୁନାହୁଁ। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ପୁଣି ଜଣେ ତହସିଲଦାର, ଯିଏ ଜଣେ ୱିମେନ୍ ଅଫିସର ଏବଂ ମହିଳା ଅଧିକାରୀ ମଧ୍ୟ ପାଖରେ ଥିଲେ, ଏବଂ ବିଧାୟକ ନିଜେ ନିଜେ ତାଙ୍କର ବେକକୁ ଧରି ଟାଣିବା, ମାଡ଼ ମାରିବା, ଏହା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ କଥା। ଏହାକୁ ସମ୍ପୂର୍ଣ୍ଣ ରୂପେ ଆମେ ନିନ୍ଦା କରୁଛୁ ଏବଂ ଆମେ ବରଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ, ଯଦି ଆଇନ ତା ବାଟରେ ଯାଏ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆମେ ତାକୁ ସାଦର ଗ୍ରହଣ କରିବୁ।
କିନ୍ତୁ ସାର୍, ଇଏ କେତେ ଦୂର ଗ୍ରହଣୀୟ, ଯେତେବେଳେ ଜଣେ ସରକାରୀ ଅଧିକାରୀ କାର୍ଯ୍ୟସ୍ଥଳରେ ଅଛନ୍ତି, ନିଜର କାମ କରୁଛନ୍ତି, ଡ୍ୟୁଟିରେ ଅଛନ୍ତି, ସେ ସମୟରେ ଜଣେ ଜନପ୍ରତିନିଧି ନିଜ ସପୋର୍ଟର୍ସକୁ ନେଇକି ଆସିବା ଏବଂ ବିଜେପି କର୍ମୀଙ୍କୁ ନେଇକି ଆସିବା, ଆକ୍ରମଣ କରାଯିବା, ୟାକୁ କ'ଣ ସହଜରେ ଗ୍ରହଣ କରାଯାଇପାରିବ? ଜଣେ ଜନପ୍ରତିନିଧିଙ୍କର ଏମିତି ଆଚରଣ?
ଦଳ କଥା ଆମେ କହୁନାହୁଁ, ଯେକୌଣସି ବିଧାୟକ ଏ କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ନିନ୍ଦନୀୟ କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ବିଡିଓ ମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ଜିଲ୍ଲା ସ୍ତରରେ ବହୁତ ଫୋରମ ରହିଛି ଏବଂ ବହୁତ କମିଟିରେ ବିଡିଓ ବସନ୍ତି ଏବଂ ସେଠି ବିଧାୟକ ମଧ୍ୟ ବସନ୍ତି। ସେ ସବୁ ରାସ୍ତା ଥିଲେ ମଧ୍ୟ ତାଙ୍କର ଯାହା ବି ରହିଛି ଅଭିଯୋଗ, ସେ ସଂକ୍ରାନ୍ତରେ ସେ ଜିଲ୍ଲାପାଳକୁ କହିବାର ସୁବିଧା ଥିଲେ ମଧ୍ୟ ସେ କଥା ସେ କଲେ ନାହିଁ ଏବଂ ଏଇ ଯୋଉ କାର୍ଯ୍ୟ ଘଟେଇଛନ୍ତି ତାହା ଜଣେ ଏଭଳି ସମ୍ମାନଜନକ ପଦବୀ ମଣ୍ଡନ କରୁଥିବା ବ୍ୟକ୍ତିଙ୍କ ପକ୍ଷେ ଆଦୌ ଶୋଭନୀୟ ନୁହେଁ। ୟାକୁ ଆମେ ସ୍ପଷ୍ଟ ଶବ୍ଦରେ ନିନ୍ଦା କରୁଛୁ ଏବଂ ଆମେ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଦାବି କରୁଛୁ ଏସବୁ ଘଟଣାକୁ ରୋକିବା ପାଇଁ ଭବିଷ୍ୟତରେ ଏଇ ଯୋଉ ଅବକ୍ଷୟର ଗୋଟେ ଧାରା ତିଆରି ହେଇଛି, ଆରମ୍ଭ ହେଇଛି, ତାକୁ ରୋକିବା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାନୁଷ୍ଠାନକୁ ଓଏଏସ୍ ସଂଘ ସମର୍ଥନ କରିବ।
ସାର୍, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ, ଏ ଦାବି ଆପଣ କରିବେ? କାରଣ ମୟୂରଭଞ୍ଜର କଥା ଦେଖନ୍ତୁ ଏବଂ ଏଠି ଦେଖନ୍ତୁ ମଧ୍ୟ ଦେବଗଡ଼ର କଥା ଦେଖନ୍ତୁ, ବିଡିଓଙ୍କ ଉପରେ ଆକ୍ରମଣ ହେବା, ମୟୂରଭଞ୍ଜରେ ଦେଖନ୍ତୁ ଦୁଇ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ହେବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି କି?
ମୁଁ ପୁନର୍ବାର ତାର ପୁନରୁକ୍ତି କରୁଛି ଯାହା ମୁଁ କହିସାରିଛି ଯେ ନିଶ୍ଚିତ ଭାବରେ ଏସବୁ ଘଟଣାକୁ ନିନ୍ଦା କରିବା ସହିତ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହା ଉପରେ ଦାବି କରିବ ଏବଂ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଏବଂ ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ଆମେ ସ୍ୱାଗତ କରିବୁ।
ସो ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ସରୋଜ କୁମାର ସାମଲ, ସଭାପତି ଓଏଏସ୍ ଆସୋସିଏସନର। ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ଶେଷରେ ପୋଲିସ ଏ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶେଷରେ ମହଙ୍ଗା ପଡ଼ିଛି ଏ ଗୁଣ୍ଡାଗର୍ଦି। ବିଜେପିର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଶେଷରେ ଗିରଫ ହୋଇଛନ୍ତି ଏବଂ ବିଧାୟକଙ୍କୁ ମିଶାଇ 4 ଜଣ ମୋଟ ଗିରଫ ହୋଇଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ସୂଚନା ବି ଆସୁଛି। ବିଧାୟକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଗତକାଲି ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଜେପିର ବିଧାୟକ ଓ କର୍ମୀ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ବାଲିଆଗୁଡ଼ି ଗାଁରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପିର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏ ମାମଲାରେ ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଦଫା ସବୁ ଲାଗିଛି। ଆମ ସହିତ ଯୋଡ଼ି ହେଇଥିଲେ ରିପୋର୍ଟର ବ୍ରିଜେଶ ବି ଯୋଡ଼ି ହେଇଥିଲେ। ବ୍ରିଜେଶ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଆମ ସହିତ ସରୋଜ କୁମାର ସାମଲ, ସଭାପତି ଓଏଏସ୍ ର ଆସୋସିଏସନ ଆମ ସହିତ ଯୋଡ଼ି ହେଇଥିଲେ। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।